ଦାସ।
ଜାଣିଛନ୍ତି ତମେ କରୁଛ ନା କରୁନ?
3, 4, 5, 6, 7, 8, 9, 10।
ନମସ୍କାର, ମୁଁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରେ ତବଲା ଶିକ୍ଷକ ଅଛି। ଏଠି ଯେଉଁ ପିଲାମାନେ ତବଲା ଶିକ୍ଷା ପାଉଛନ୍ତି, ସେମାନଙ୍କୁ ମୁଁ କହିବା କଥା ଯେ ସମସ୍ତେ ତବଲାର ଗୋଟେ ଜିନିଷ ଜାଣିବା କଥା, ସାଧନା। ସାଧନା କ'ଣ? ସାଧନା ହେଉଛି ପ୍ରତିଦିନ ପ୍ରାକ୍ଟିସ୍ କରିବା, ପ୍ରତିଦିନ ବୋଲ କହିବା, ପ୍ରତିଦିନ ଶୁଣିବା। ଏଇ ତିନୋଟି ଯାକ କହିବା, ଶୁଣିବା, ପ୍ରାକ୍ଟିସ୍ କରିବା, ଏଇଟା ଯଦି ସବୁଦିନ ରହିବ, ତାହେଲେ ତବଲା ଶିକ୍ଷାଦାନରେ ବହୁତ ଉନ୍ନତି ହେବ।
ମୁଁ ସଙ୍ଗୀତ ମହାବିଦ୍ୟାଳୟର ଚିତ୍ର ଶିଖେଇବା ମୁଁ ଗୁରୁ। ମୋ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ। ଆକ୍ଚୁଆଲି ଆମ ପିଲାମାନଙ୍କର ଯେତିକି ଚିତ୍ର ଶିଖିବା ପାଇଁ ଆଗ୍ରହ ଅଛି, ଆମେ ଏଠି ତାଙ୍କୁ ଚେଷ୍ଟା କରୁଛୁ ଭଲକରି ଶିଖିବା ପାଇଁ। କିନ୍ତୁ ଆମେ କ୍ଲାସ୍ରେ ଶିଖେଇବା ସହିତ ସେମାନଙ୍କୁ କିଛି ଘରେ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଉଛି। ଯେଉଁଟା କ୍ଲାସ୍ରେ ଶିଖାଯାଉଛି ଆଉ ସେଇଟା ପ୍ରାକ୍ଟିସ୍ କରିବ, ତା ସହିତ ଆଉ ଏକ୍ସଟ୍ରା ବି କିଛି ସ୍କେଚ୍ କରିବା ପାଇଁ ତାଙ୍କୁ ଦିଆଯାଉଛି।
ସା ସା ଧା ପ ମ ଗ ମ ରେ ଗ ପ ନି ନି ସା ସା ଗ ମ ପ ଗ ମ ରେ ସା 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 ଗା ରେ ସା ନି ଧା ପ ମ ପ ନି ନି ସା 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 ଧା ପ ମ ଗ ମ ରେ ଗ ପ ନି ନି ସା ସା ଗ ମ ପ ଗ ମ ରେ ସା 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 ଗା ରେ ସା ନି ଧା ପ ମ ପ ନି ନି ସା ସା ଗା ରେ ସା ନି ଧା ନି ସା ସା।
ନମସ୍କାର, ମୁଁ ଅଜିତ କୁମାର ଦାସ, ଏଠି ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ସଙ୍ଗୀତ ଗୁରୁ। ଏଠାକୁ ମୁଁ ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଆସୁଛି।
ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ବୋଲଗଡ଼ ତାର ସଙ୍ଗୀତ କ୍ଷେତ୍ରରେ ବିଭିନ୍ନ ଗୁରୁମାନଙ୍କ ଦ୍ୱାରା, ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଗୀତ, ନାଚ, ବାଦ୍ୟ, ନୃତ୍ୟ ସମସ୍ତ ଶିକ୍ଷାଦାନ କରାଯାଉଛି। ସୁଚାରୁ ରୂପେ ଶିକ୍ଷା କରୁଛନ୍ତି। ଯାହାର ଯାହା ସୁବିଧା ଅସୁବିଧା ସେମାନେ ଅନୁଷ୍ଠାନକୁ ଜଣାଉଛନ୍ତି ଏବଂ ଅଭିଭାବକମାନଙ୍କୁ ବି ଜଣାଇ ଦିଆଯାଉଛି, ଯଦି ତୁମ ପିଲା ଠିକ୍ରେ ପଢ଼ୁଛି କି ନ ପଢ଼ୁଛି, ତୁମର କିଛି ସୁବିଧା ଅସୁବିଧା ଅଛି, ତାହେଲେ ଅନୁଷ୍ଠାନକୁ ଜଣାଇବାକୁ ତୁମକୁ ଅନୁରୋଧ। ଆଉ ପିଲା ଭଲ ଶିକ୍ଷା କରିକି ବି ଆମର ବାହାରେ ବି ସବୁ ପ୍ରୋଗ୍ରାମରେ, କମ୍ପିଟିସନ୍ ପ୍ରୋଗ୍ରାମରେ ସୁଚାରୁ ରୂପେ ନାଁ ଅର୍ଜନ କରୁଛନ୍ତି। ଅନୁଷ୍ଠାନ ଠିକ୍ ସୁଚାରୁ ରୂପେ ଚାଲୁ ରହିଛି।
ନମସ୍କାର, ମୁଁ ଅବିନାଶ କୁମାର ସୁବୁଦ୍ଧି, ବୋଲଗଡ଼ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ। କଳାଶ୍ରେଷ୍ଠ ଉତ୍କଳ ପ୍ରଦେଶର ଐତିହ୍ୟ ବିମଣ୍ଡିତ ବୋଲଗଡ଼ ଅଞ୍ଚଳର ଗୌରବୋଜ୍ଜ୍ୱଳକୁ ପୁନରୁଦ୍ଧାର କରିବା ଆମ ପ୍ରୟାସ। ଆମ ଅଞ୍ଚଳର ସୁପ୍ତ ଓ ଅବହେଳିତ ପ୍ରତିଭାମାନଙ୍କୁ ସାଉଁଟିବାର ପ୍ରୟାସରେ ଗତ 2011 ଠାରୁ ଆମର ଏଇ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମ ଭିତରେ ଆମେ ଆଜି ସଫଳତାର ଶୀର୍ଷକରେ ପହଞ୍ଚି ପାରିଛୁ। ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା, ଅନୁଷ୍ଠାନର ସମସ୍ତ ଶୁଭାକାଂକ୍ଷୀଙ୍କର ସମସ୍ତଙ୍କର ସହଯୋଗରେ ଆଜି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି।